ବାହାରକୁ ଦେଖିଲେ ଭଙ୍ଗା ଦଦରା ଘର, କିନ୍ତୁ ଭିତରେ ଜଣେ ପ୍ରେମିକା ସହିତ ଦୁଇଟି ପ୍ରେମିକକୁ ନେଇ ଚାଲୁଥିଲା ଖେଳ। ରାତିରେ ଜଣେ ଯୁବତୀଙ୍କୁ ଦୁଇ ଦୁଇ ଜଣ ଯୁବକ ଶାରୀରିକ ସମ୍ପର୍କ ରଖୁଥିବା ବେଳେ କ'ଣ ହେଲା କେଜାଣି, ସକାଳୁ ଦେଖିଲା ବେଳକୁ ଏହି ଭଙ୍ଗା ଘରୁ ମିଳିଥିଲା ଜଣକର ମୃତଦେହ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଭଙ୍ଗା ଦଦରା ଘର ଉପରେ। ବାହାରକୁ ଭଙ୍ଗା ଦଦରା ଦେଖାଯାଉଥିଲେ ମଧ୍ୟ ଏ ଘର ଭିତରେ କ'ଣ ସବୁ ଚାଲିଥିଲା ତାହା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏଇ ଭଙ୍ଗା ଘର ଭିତରର କାହାଣୀ ଆପଣ ଶୁଣିଲେ ଆପଣଙ୍କ ରୁମ ଠିଆ ହୋଇଯିବ। ହେଲେ ଆପଣ ଦେଖୁଥିବା ଏଇ ଭଙ୍ଗା ଘରେ ରଞ୍ଜିତା ନାମକ ଜଣେ ମହିଳା ନିଜର 14 ବର୍ଷର ଝିଅ ଏବଂ 11 ବର୍ଷର ପୁଅକୁ ନେଇ ରହୁଥିଲେ। ତେବେ ଏହି ଘରକୁ ମହିଳା ଜଣକ ନିଜେ ତିଆରି କରିଥିବା ବେଳେ ଛୋଟ ଛୋଟ ପୁଅ ଝିଅକୁ ନେଇ ମହିଳା ଜଣକ ଯାହା କିଛି କରୁଥିଲେ ତାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପଟେ ରଞ୍ଜିତା ଦିନରେ କ'ଣ କରୁଥିଲା କେଜାଣି, ରାତିରେ କିନ୍ତୁ ନିଜ ପ୍ରେମିକମାନଙ୍କୁ ଏହି ଘରକୁ ଡାକୁଥିଲା। ଆଉ ନିଜର ନାବାଳିକା ପୁଅ ଝିଅଙ୍କ ଆଗରେ ରଞ୍ଜିତା ପ୍ରେମିକମାନଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଆଜି ଯେତେବେଳେ ଏହି ଭଙ୍ଗା ଘର ଭିତରୁ ଜଣେ ଯୁବକର ମୃତଦେହ ବାହାରିଥିଲା, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରଞ୍ଜିତା ଘରକୁ ଗତକାଲି ରାତିରେ ତାର ପ୍ରେମିକ କୁହାଯାଉଥିବା ଢେଙ୍କାନାଳ ଜିଲ୍ଲା ଭୁବନରୁ ବୀରେନ୍ଦ୍ର ସାହୁ ଆସିଥିଲା। ଆଉ ସେହି ରାତି 8ଟା ସମୟରେ ରଞ୍ଜିତାଙ୍କ ଆଉ ଜଣେ ପ୍ରେମିକ ଭାରତ ଭୂଷଣ ନାୟକ ମଧ୍ୟ ରଞ୍ଜିତାଙ୍କ ପାଖକୁ ଆସିଥିଲା। ଆଉ ଯେତେବେଳେ ଦୁଇ ପ୍ରେମିକ ଏକାଠି ହୋଇଯାଇଥିଲେ, ଉଭୟ ପ୍ରେମିକ ମଧ୍ୟରେ ପ୍ରେମିକା ରଞ୍ଜିତା ସହିତ ଗଣ୍ଡଗୋଳ ମଧ୍ୟ ହୋଇଯାଇଥିଲା। ତେବେ ନିଜ ନିଜ ଭିତରେ ମାମଲା ସମାଧାନ କରି ତିନି ଜଣ ମିଶି ଗୋଟିଏ ଖଟରେ ଶୋଇଯାଇଥିଲେ ମଧ୍ୟ, କିନ୍ତୁ ରାତିରେ ଭାରତ ଭୂଷଣକୁ ପନିକି ଆଉ କୋଦାଳରେ ବେକକୁ ହାଣି ଗୁରୁତର କରିଦେଇଥିଲା ବୀରେନ୍ଦ୍ର। ଏହାପରେ ଯେତେବେଳେ ଭାରତ ଭୂଷଣର ଏମିତି ଅବସ୍ଥା ହୋଇଛି ବୋଲି ଲୋକମାନେ ଜାଣିଥିଲେ, କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସକାଳେ ଖବର ପାଇ ଢେଙ୍କିକୋଟ ପୋଲିସ ରଞ୍ଜିତାକୁ ଘଟଗାଁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ଆଉ ଅଭିଯୁକ୍ତ ଯୁବକ ବୀରେନ୍ଦ୍ର ସାହୁ ସେଠାରୁ କୁଆଡ଼େ ଫେରାର ମାରିଥିବା ଜଣାପଡ଼ିଛି। ତେବେ ଘଟଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ରଞ୍ଜିତାଙ୍କ 14 ବର୍ଷର ଝିଅ ସବୁ ସତ କଥା ପୋଲିସ ଆଗରେ ପ୍ରକାଶ କରିଦେଇଛି। ଆଉ ଅନ୍ୟପଟେ କେଉଁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛନ୍ତି, ଯାହାଫଳରେ ସେହି ଅଞ୍ଚଳରେ ଅସାମାଜିକ କାରବାରର କରୁଣ ପରିସ୍ଥିତି ଏପରି ହୋଇଥାଏ ବୋଲି ସାଧାରଣରେ ଆଲୋଚନା ହେଉଛି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।